Good morning.
Morning.
ସମୟ ହେଉଛି ଦେଖନ୍ତୁ 9:15 ହେଉଛି। ଆଣ୍ଡ ସୋନୁର ଟ୍ୟୁସନ୍ ସରିଗଲା?
ହଁ।
ପାଠପଢ଼ା ସରିଲା ଏବେର?
ହଁ, ଏବେ ସରିଲା।
ଆଉ ନାସ୍ତା ଖାଇବା ହେଇନି?
ନାହିଁ।
ଆଚ୍ଛା, ଠିକ୍ ଅଛି, ଚାଲ ମୁଁ
ଗୋଗିକୁ ଖାଇବାକୁ ଦିଆହେଇନି।
ଆଚ୍ଛା, ଗୋଗିକୁ ବି ଖାଇବାକୁ ଦିଆ ହେଇନି। ଆଜି ଗୋଗି ଖାଇନି, ଗାଧେଇନି, କ'ଣ ପ୍ରୋବ୍ଲେମ୍ ହେଇଛି ଟିକେ କହିବ?
ପାଣି ନାହିଁ।
ଆଜି ହେଉଛି ବ୍ରେକିଂ ନ୍ୟୁଜ୍। ଆଜିର ବ୍ରେକିଂ ନ୍ୟୁଜ୍ଟା କ'ଣ? ଆଜି ଆମର ପାଣି ନାହିଁ। ମାନେ ଯାହା ଟିକେ ଚଳିବା ପାଇଁ ଯେତିକି ଅଛି ବାସ୍, ଆଉ ପାଣି ଆଜି ଜମାରୁ ମାନେ ନାହିଁ। ଯେଉଁଟାକି 8ଟା 8:30 ଯାକେ ପାଣି ଦିଏ, ଆଜି ପାଣି ପୁରା ବନ୍ଦ କରିଦେଇଛି। ତ ଠିକ୍ ଅଛି, ଯେତିକି ଅଛି ଆମେ ତ 2 ଜଣ ଚଳିବାକୁ ଚେଷ୍ଟା କରିବା। ଦେଖାଯାଉ 12ଟା ବେଳେ ଆସୁଛି ନା ନାହିଁ। ଠିକ୍ ଅଛି, ଚାଲ ତମେ, ମୁଁ କ'ଣ ଖାଇବାକୁ ଆଣୁଛି ତମ ପାଇଁ।
ବାଲାଠୁ ଲେମ୍ବୁ ରଖିଛି, ଦେଖନ୍ତୁ ସାଇଜ୍ଟା ଟିକେ ଦେଖିନେବେ। ମାନେ ମୁଁ ପୁରା ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ହେଲେ ବି ଅନ୍ଦାଜ ଲଗେଇ ନିଅନ୍ତୁ କେଡ଼ି କେଡ଼ିକି। ମାନେ ମୋ ହାତରେ ଦେଖନ୍ତୁ, ଏଇ ଏତିକି, ଏଇ ଏତିକି, ମାନେ 10 ଟଙ୍କାରେ ଏତିକି। ସେ ମୋ ଭାଗ୍ୟ ଭଲ 10 ଟଙ୍କାରେ ଦେଇଛି, କିନ୍ତୁ ୟା ଭିତରେ ଜୁସ୍ ଅଛି କି ନାହିଁ ସେଥି ନେଇକି ଡାଉଟ୍। ଆଉ ବାଗାନରୁ ଆଜି ଏତିକି ଲାଲିଆ ଲାଲିଆ ଲଙ୍କା ବାହାରିଛି, ପାଚି ଯାଇଛି ଗଛରେ, ତାକୁ ତୋଳି ଆଣିଛି। ଆଉ ଇଏ ରହିଲା 5 ଟଙ୍କାର ବିଡ଼ା ଧନିଆ ପତ୍ର। ଦୁନିଆ କେତେ ମେହେଙ୍ଗା ହେଇଗଲାଣି, ବେଳେବେଳେ ଦେଖିଲେ ମାନେ ଆମେ ଜାଣିପାରୁନା, ବଟ୍ ଦେଖନ୍ତୁ, ମାନେ ଧନିଆ ପତ୍ର ବିଡ଼ାଟା ସାଇଜ୍ ଦେଖନ୍ତୁ, ମାନେ ହାର୍ଡ଼ଲି।
ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ଦେଖନ୍ତୁ। ଆଜି ବାଡ଼ିରେ ଏତେ ଫୁଲ ଫୁଟିଛି, ଆହୁରି ଫୁଲ ଗଛରେ ଅଛି, ବହୁତ ସୁନ୍ଦର ଲାଗୁଛି। ଆଜି ସବୁ ପ୍ରକାର ଫୁଲ ଅଛି, ଦେଖି ନିଅନ୍ତୁ। ଲାଲ ମନ୍ଦାର, ଧଳା ମନ୍ଦାର, ହଳଦିଆ ମନ୍ଦାର, କଣିଆର ବାଲା ଯେଉଁ ଫୁଲ ହଳଦିଆ, ତାପରେ ମୋର ଗୋଲାପ ଅଛି, ଏ ଲାଲ ଲାଲ ଫୁଲକା ଫୁଲକା ମନ୍ଦାର ଅଛି। ତା ସାଙ୍ଗକୁ ଦେଖନ୍ତୁ ଗୋଟେ ଛୋଟ ଗେଣ୍ଡୁ ଫୁଲ କଟକଟି ହେଇଛି ନା ସୁନ୍ଦର।
ଆରେ ଗୁଗି ବାହାର ପଟି କରିଦେଇଛି।
ଗୁଗି ବାହାରେ ପଟି କରିଦେଇଛି।
ମୁଁ ପଟି କରିଛି।
ତୋ ଗୋଡ଼ରେ ଲାଗିଗଲା? ଦେଖି ଦେଖି, କାଇଁ?
ମୁଁ ତାକୁ ସଫା କରିଦେଲି।
ଗୋଡ଼ ତ ସଫା ଅଛି। କୋଉଥିରେ ସଫା କଲ? ପାପୋଛରେ?
ମୁଁ ହେବନି।
ଆଉ?
ଖାଇକି।
ଇସ୍, ଯୋଉ ଆଙ୍କିରେ ମୁହଁ ପୋଛିବ ସେଇଥିରେ ରଖ, ଏଇଠି ଆଣିକିନା ରଖ, ଏଇଠି ଧୁଆ ହବ। ତମେ ଦେଖିକି ଚାଲ ନା କି? ସବୁବେଳେ ତାର ଗୁଗିକୁ ନେଇକି କମ୍ପ୍ଲେନ୍। ଗୁଗି ମାଡ଼ ଖାଇବ ବାବା। ଏଥିରେ ପୋଛି ଦେଇଛ, ସାବାସ। ହଉ, ଚାଲ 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 ଚାଲ।
ଆଜି ବହୁତ ଦିନ ପରେ ଏଇଠି ଛୋଟ ବାବାଟା ବାହାରିକି ଆସିଛି ଆଉ କହୁଛି ମୁଁ ସବୁ ଜିନିଷ କାଟି କୁଟିକି ଭାଙ୍ଗି ଲୁଚିକି ନଷ୍ଟ କରିଦେବି, ନଷ୍ଟ କରିଦେବି, ସବୁ ନଷ୍ଟ କରିଦେବି କହୁଛି। ତାକୁ ମନ କଲେ ବି ସେଇଟା ନଷ୍ଟ କରିବ। ଖାଇବ, ଖତଟା ଖାଇବ, ବାବାର ଖତଟା ଖାଇଦେବ।
ଯାଅ, ସେପଟେ ଆହୁରି କେତେ ଜିନିଷ ଅଛି, ଯାଅ ବୁଲ, ଯାଅ ଖଟ ଉପରେ ବୁଲ, ଯାଅ। ହଁ, ଯାଅ। ନା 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 ନା। ଏଇ ସୋନୁ କ'ଣ ଦେଲା? ଦେଲା, ଦେ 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 ସୋନୁ ଦେ। କ ଏନେ ଏନେ କ ଏନେ ଏନେ ଦେଲୁ।
ନା ନା।
ଦେଖନ୍ତୁ, ତାର ଜମା କଥା ଶୁଣେ ନା, ଅମାନିଆ ଛୁଆ ଗୋଟେ। ହେଇ ନେଲା, ଏଇ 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 ପଳେଇଲା ପଳେଇଲା ପଳେଇଲା, ଧଲୁ ଧଲୁ ଧଲୁ, କୁଆଡ଼େ ଗଲା? ହଁ, ଦିଟା ଦୁଷ୍ଟ ବାହାରେ ଆଜି, ଆଉ ଜଣେ ଦୁଷ୍ଟ ଭିତରେ ଅଛି, ଖୁସି ହଉଛି ସେ ଏକା ଅଛି। ଖାଉଛୁ? ଏପଟେ ପରିବା କଟା ମୋର ସରିଗଲା। ଆଜି ଆମ୍ବ ଖଟା ଟିକେ କରିବା। ଆଉ ସେଦିନ ଆମ୍ବ କିଣିକି ଆଣିଥିଲି ନା, ଆଉ ପୋଟଳଟା ଆଉ ପୋଟଳ ଆଳୁ ଟିକେ ମସଲା ଦେଇକି କରିଦେବା, ଆଉ କ'ଣ।
ତ ଡାଲି ନର୍ମାଲ ଆଉ ହବ। ଆଜି କ'ଣ? ଆଜି ତ ଗୁରୁବାର, ଏକଦମ ସାଦା ଖାନା। କିରେ କିରେ, ହଁ, ମାନେ କ'ଣଟା କରିବ କିଛି ବୁଝିପାରୁନି, କ'ଣ କରିବ କିଛି ବୁଝିପାରୁନି। କିରେ, ଇଆଡ଼େ ଆଡ଼େ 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 ଆଡ଼େ, ହଁ, ଆଡ଼େ ଇଆଡ଼େ ଆଡ଼େ ଇଆଡ଼େ ଇଆଡ଼େ। କିରେ, କ'ଣ ଖାଉଛୁ? କ'ଣ ଖାଉଛୁ? ଦେଲୁ ଦେଲୁ ଟିକେ, ଦେଲୁ ଦେଲୁ ଟିକେ, ଦେ ଦେ ଦେ, ଆଉ ଗୋଟେ ଦେ ବାବା, ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ। ହଁ, ଏ ପଳେଇଲା ପଳେଇଲା, ଉଡ଼ିକି ପଳେଇ ଯାଉଛି ତ ମୁଢ଼ି ଖାଇବା।
ଆহ ଆহ, କି ଖୁସି, କି ଖୁସି, ଆଜି ଏକଲା ଅଛି ବୋଲି କି ଖୁସି ନା? ଆ କହିଦେ। Good morning friends, namaskar, Jai Jagannath and welcome back to the channel Puja Sonu's vlog. ଆଉ ହାତରେ ଅଛି ଦେଖନ୍ତୁ ବହୁତ ସାରା ଫୁଲ।
ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲି। ଯାହା ଯେମିତି ପାଣି ଅଳ୍ପ ଅଛି, ସେଇଥିରେ ହିଁ ମ୍ୟାନେଜ୍ କରିଦେବାକୁ ପଡ଼ିବ। ବା ତ ଚାଲନ୍ତୁ, ଆଗେ ମୁଁ ଠାକୁର ପୂଜା କରିଦିଏ, ଠାକୁରଙ୍କୁ ଧୂପ ଦୀପ ଦେଇଦିଏ। ଆଜି ଗୁରୁବାର। ତାପରେ ରୋଷେଇବାସ ଆରମ୍ଭ କରିବା। ଏଠି ସୋନୁ ବାବୁ ତାଙ୍କର ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରୁଛନ୍ତି, ଡେଲିର one page hand writing, Hindi, Odia and English. ତ ସିଏ ତାଙ୍କର ତାଙ୍କ କାମରେ ଆଖିଟା ଟିକେ ବେଶୀ ପରିମାଣର ଟିଭି ଉପରେ ଅଛି, କିନ୍ତୁ କ'ଣ କରିବା, କିଛି କରାଯାଇପାରେ ନା। ତାକୁ ବ୍ୟସ୍ତ ରଖିବାର ଗୋଟେ ଏଇଟା ହେଉଛି ତରିକା। ତ ଚାଲନ୍ତୁ, ଆଜିର ଫୁଲ ଏକଦମ ମାନେ ଦେଖିକି ମନ ଖୁସ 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 ଟାଇପ୍ର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଯାଏ ଠାକୁରଙ୍କୁ ଧୂପ ଦୀପ ଦେଇଦିଏ, ତାପରେ ଯାହା ଯାହା ହେଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ତ ଠିକ୍ ଅଛି, ଆଗେ ସେପଟ କାମଟା ସାରିଦିଏ, ତାପରେ ରୋଷେଇ କରିବା। ଭାତ ଡାଲି ହେଇଯାଇଛି, ଖାଲି ଭାତ ଡାଲିରେ ତଡ଼କା ଛୁଙ୍କ ଲଗାଇବା ବାକି ଅଛି। ଆଉ ତାପରେ ହେବ ପୋଟଳ ତରକାରୀ ଆଉ ଆମ୍ବ ଖଟା। ତ ଆମ୍ବ ଠାକୁରଙ୍କୁ ଏଠି ଧୂପ ଦୀପ ଦିଆ ହେଇଗଲା। ଆଙ୍କ କାମଟା ହେଉଛି ସବୁଠୁ ବଡ଼ କାମ ଦୁନିଆରେ। ଯାହା ଯେତେ କାମ ପଡ଼ିଥାଉ, ଏଇ କାମଟା ଆଗେ ସରିଲେ ଯେମିତି ଲାଗେ ବହୁତ ବଡ଼ କାମ। ଆଜି ସାଇବାବାଙ୍କୁ ଦେଖ, ମୁଁ ଗୋଲାପ ଦେଇଛି। ମୁଁ ନା ସବୁବେଳେ ଆଗେ ସାଇବାବାଙ୍କୁ କହୁଥିଲି କି ଏ ଠାକୁର, ମୁଁ ନା ଗୋଟେ ଗଛ ଲଗେଇବି, ଯେତେବେଳେ ଫୁଲ ହେବ ମୁଁ ନିଜ ଗଛର ଗୋଲାପ ଫୁଲ ତୁମକୁ ନିଶ୍ଚୟ ଦେବି। ତ ଆଜି ସେଇଟା କରିପାରିଛି, ବହୁତ ହି ଭଲ ଲାଗୁଛି, ଖୁସି ଲାଗୁଛି। ତ ଆଜି ଠାକୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ସଜେଇ ହେଇକିନା। ଆଜି ରାମନବମୀ, ତ ସମସ୍ତଙ୍କୁ ରାମନବମୀର ବହୁତ ବହୁତ ଶୁଭକାମନା। ତ ଫ୍ରେଣ୍ଡସ୍, ଏପଟେ ପୁଣି ଚାଲି ଆସିଲି, ରୋଷେଇ କାମ ସାରିଦେବା, କାହିଁକିନା 11:30 ବାଜିଲାଣି। ସେ ଶୀଘ୍ର ଶୀଘ୍ର କରିଦେବା। ଆଜି ବହୁତ ଗରମ ହେଉଛି, ଦେଖିପାରୁଥିବେ ଝାଳ ବାହାରିଛି, ବହୁତ ଗରମ ହେଉଛି ଆଜି। ତ ଚାଲନ୍ତୁ, ଆଗେ ଆମ୍ବ ଖଟାଟା, ଆମ୍ ଚଟନି କରିଦେବା। ତ ଆମ୍ବ ତ କାଟିକି ଧୋଇକି ରଖିଦେଇଛି, ନର୍ମାଲ୍ ଯେମିତି ବନାନ୍ତି ସେମିତି ବନେଇଦେବା। ତ ଆମ୍ବ ଖଟାଟା ହେଉଛି, ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରିବା। ଡିଷ୍ଟର୍ବ हो रहा है ତାକୁ। ତ ସେଇ କଥାଟା କହୁଥିଲି ଯେ କି ଏବେ ଯେଉଁ ମଝିରେ କେତେ ଗୁଡ଼ାଏ ପିଲା ଏମିତି ମାନେ ସୁଇସାଇଡ଼୍ କଲେ, ଜୀବନଟା ହାରିଦେବା ସତରେ ନା। ଆମେ ବି ବେଳେବେଳେ କଷ୍ଟ ହୁଏ, ମରିଗଲେ ଭଲ ହୁଅନ୍ତା କହୁନା। ବଟ୍ ଭାବିକି ଦେଖିଛନ୍ତି, ମରିବାଟା ବହୁତ ସହଜ। ରାମ କୁହନ୍ତି, ମରିବା ତ ବହୁତ ସହଜ, ଗୋଟେ ମିନିଟ୍ରେ ମରିଯିବ ମଣିଷ। ରାମ ସବୁବେଳେ କୁହନ୍ତି, ମୁଁ ଯେତେବେଳେ ତାଙ୍କୁ ଧମକି ଦିଏ କି ଆଉ ମରିଗଲେ ଭଲ ହେବ, ମୁଁ ମୋ ଲାଇଫ୍ଟା ଗଲା ପରେ ତୁମେ ବୁଝିବ, କହିଲେ କ'ଣଟା ହେବ, 5 ମିନିଟ୍ରେ ତୁ ମରିଯିବୁ। ଗୋଟେ ଲାଇଫ୍ଟା ଯିବାକୁ ମାତ୍ର 5 ମିନିଟ୍ଟା, 5 ସେକେଣ୍ଡଟା, ତାଠୁ ବି କମ୍ ସମୟ ଲାଗିବ। ତାପରେ 2 ଦିନ ଘର ଲୋକ କାନ୍ଦିବେ, 4 ଦିନ କାନ୍ଦିବେ, ମାସେଟେ କାନ୍ଦିବେ, ନହେଲେ ହେଇ ହେଇକି ବର୍ଷଟେ କାନ୍ଦିବେ, ତୋତେ ବର୍ଷଟେ ମନେ ରଖିବେ। ତାପରେ ଯେଉଁ ମା ବାପା ହଉ କି ଯେଉଁ ପ୍ରିୟ ଲୋକ ତୁମ ଆଖପାଖେ, ଧରନ୍ତୁ 15 ବର୍ଷର ସମ୍ପର୍କ କି 25 ବର୍ଷର ସମ୍ପର୍କ କି 50 ବର୍ଷର ସମ୍ପର୍କ, କ'ଣ ହେବ? ରଖି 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 ମାନେ କ'ଣ ହେବ, ସେ ବର୍ଷଟେ କି 2 ବର୍ଷଟେ ତୁମକୁ ମନେ ରଖିବେ। ତାପରେ ତାଙ୍କ ଲାଇଫଟା ତ ଯେମିତି ଚାଲିବା କଥା ସେମିତି ଚାଲିବ, ଯେଉଁ ବାଟରେ ଯିବା କଥା ସେଇ ବାଟରେ ଯିବ। ଅଟକିବେ କି ତୁମ ପାଇଁ? ତୁମ ପାଇଁ ସେ ଜିନିଷଟା କରିବେନି ନା ତୁମ ପାଇଁ ଖାଇବେନି ନା ତୁମ ପାଇଁ ନିଶ୍ୱାସ ନେବେନି, କହିଲ? ସିଏ ତା ବାଟରେ ଆପେ ଯେମିତି ଯିବା କଥା ଯିବେ। କିନ୍ତୁ ତୁମେ ତ ପଳେଇଲ ଲାଇଫରେ, ତମେ ଯାହା କରିବା କଥା ସବୁ ଅଧା କରିକି, ମା ବାପାଙ୍କୁ ଏକଲା ଛାଡ଼ିକି, ନିଜର ଯେଉଁମାନେ ବହୁତ ଭଲ ପାଆନ୍ତି ତାଙ୍କୁ ଏକଲା ଛାଡ଼ିକି ପଳେଇ ଯାଉଛନ୍ତି, ଜଷ୍ଟ because ଗୋଟେ ସିଲି ରିଜନ୍ ପାଇଁ। କହିବି, ଏଇଟା ସିଲି ରିଜନ୍ ହିଁ କହିବି, କାହିଁକି ନା ଫିଲ୍ମରେ ଯେଉଁ ଡାଇଲଗ୍ ମାରେ ନା, କାମିୟାବ ହେଲେ ଲକ୍ଷେ ଝିଅ ପଛରେ ଗୋଡ଼େଇବେ। ସତ କଥା, ଆଜିକା ଡେଟ୍ରେ ପଇସା ହେଉଛି ମାନେ କ'ଣ, ଭଗବାନ। ଭଗବାନ ପରେ ଯଦି ଆଉ କିଏ ଗୋଟେ ଭଗବାନ ଅଛି, ତାହେଲେ ସେ ହେଉଛି ପଇସା।
पैसा बोलता है, जो କୁହନ୍ତିନି, ସତରେ ପଇସା କୁହେ। ପଇସା ଅଛି ତ ସମ୍ମାନ ଅଛି, ପଇସା ଅଛି ତ ଇଜ୍ଜତ ଅଛି, ପଇସା ଅଛି ତ ସବୁ କିଛି ଅଛି। ତ ଯଦି ତୁମେ ସେମିତି ପୋଜିସନରେ ରହିଲ, ତୁମ ପାଖରେ ଗୁଡ଼ାଏ ମାନେ ଏମିତି ପଇସା ପତ୍ରର କିଛି କମି ନାହିଁ, ସମ୍ମାନର କମି ନାହିଁ, ତାହେଲେ ତ ଗୁଡ଼ାଏ ଝିଅ, ଲକ୍ଷେ ଝିଅ ତୁମ ପଛରେ ଗୋଡ଼େଇବେ। ଯିଏ ତୁମକୁ ବୁଝେନି, ଯିଏ ତୁମକୁ ପାତ୍ତା ଦଉନି, ଯାହା ପାଖରେ ତୁମର ଭ୍ୟାଲ୍ୟୁ ଜିରୋ, ଯିଏ ତୁମକୁ ମାନେ ନଖ ବରାବର ବି ଦେଖୁନି, ଯେଉଁ ଆମେ ନଖ କାଟିକି ଫୋପାଡ଼ି ଦେଉଛୁ ତା ବରାବର ବି ଦେଖୁନି, ତା ପାଇଁ ଜୀବନ ଦେବାଟା କେତେ ଦୂର କହିଲେ ଏଇଟା ଗୋଟେ ଜଷ୍ଟିଫାଇ। ମା ବାପା ଯିଏ ଜନ୍ମ ଦେଲେ, ଜନ୍ମ ଦେବା ଆଗରୁ ତୁମକୁ ଭିତରେ ରଖିକି ଯେଉଁ କଷ୍ଟ, ମାନେ ସେଇଥିରେ ସେ ସବୁ କିଛି ବରଦାସ୍ତ କରିକି ତୁମକୁ ଜନ୍ମ ଦେଲେ, ତାପରେ ତୁମକୁ ବଡ଼ କରିବା ପଛରେ ତାଙ୍କର ଯେଉଁ ମେହନତ, ହେଲେ ଏତିକିରେ ଯଦି ଆମକୁ କଷ୍ଟ ହେଉଛି, ସେ ପିଲାଟା ତା ଜୀବନ ଦେଇଦେଉଛି। ମାଆଟା ବଡ଼ କରିଲା, ମା ବାପାଟେ ବଡ଼ କଲେ ତାକୁ, ଏତେ ବୟସ, 20 ବର୍ଷ, 25 ବର୍ଷର ଭେଣ୍ଡା ପୁଅ ଝିଅମାନେ, ମାନେ ତାଙ୍କ ମା ବାପା ତାକୁ ଏତେ ବଡ଼ କରିବା ପଛରେ ସେ ମେହନତ ଭୁଲି ଯାଉଛନ୍ତି, ସେ କଷ୍ଟ ଭୁଲି ଯାଉଛନ୍ତି, ସେ ସାକ୍ରିଫାଇସ୍ ଭୁଲି ଯାଉଛନ୍ତି। ଖାଲି ଗୋଟେ ଜିନିଷ ମନେ ରଖୁଛନ୍ତି ନା, ସେ ଝିଅଟା ମୋତେ ଛାଡ଼ିକି ଚାଲିଯାଉଛି, ସେ ନିଜ ଜୀବନଟାକୁ ହାରି ଦେଉଛନ୍ତି, ସରିଲା। ସିଏ ଭାବୁଛନ୍ତି ଏତିକି କରିଦେଲେ ଆମ ଜୀବନର ସମସ୍ତ ସମସ୍ୟା ଦୂର ହେଇଯିବ। ଲାଭଟା କ'ଣ ହବ? କ'ଣଟା ଲାଭ ହେଲା? ମା ବାପା ସାରା ଜୀବନ କାନ୍ଦିବେ। ଭାଇ, ଧ୍ୟାନ ଦେଇକି ଶୁଣ, କାହା ପାଇଁ ଜୀବନ ଦେବ? ଜୀବନଟା କାହା ପାଇଁ ଦେବ? ଯିଏ ତମ ଜୀବନର ମୂଲ୍ୟ ବୁଝେ କି କ'ଣ? ଜୀବନଟା ଦେବ କାହିଁକି? ଯଦି ସେ ତମକୁ ବୁଝେ, ସେ ତମ ଜୀବନର କେବେ ମୂଲ୍ୟ ମାଗିବନି। ଯଦି ଯେଉଁଠି ଭଲ ପାଇବା ଥିବ, ସେଇଠି ସେ ତମ ଜୀବନର ମୂଲ୍ୟ କେବେ ମାଗିବନି। ପ୍ଲିଜ୍, ଲାଇଫରେ କେତେବେଳେ ବି ଭୁଲ ଡିସିଜନ୍ ନେବା ଆଗରୁ ନା ପଛ ବୁଲିକି ମା ବାପା, ଭାଇ ଭଉଣୀ, ଆଖପାଖରେ ସାଙ୍ଗ, କେତେ ସୁନ୍ଦର ସାଙ୍ଗ, ଗୋଟେ ନିଜର ଯେଉଁ ସର୍କଲ୍ ତମେ ବନେଇକି ରଖିଛ, ତା ବିଷୟରେ ଭାବ। ଭାବି ସାରିଲା ପରେ ଭାବ କି ମୁଁ ମରିଗଲେ ଭଲ ହେବ କି ଖରାପ ହେବ। ଠିକ୍ ଅଛି, ତ ଏତିକି କଥାଟା କହିବାର ଥିଲା। ତ ଚାଲନ୍ତୁ, ମୋ ଖଟା ଜଳିକି ପୋଡ଼ି ହେଇଯିବ। ଚାଲନ୍ତୁ, ପାଣି ଆସିକି ଆକୁ ଦେଖିକି ଯେ କେତେ ଖୁସି ହେଉଛି, ସେଇଟା ମୁଁ କହିପାରିବିନି। ଚାଲନ୍ତୁ, ପାଣି ବାବା, ୟା ପାଣି ଆସିଲା, ଗାଧେଇବୁ, ଆସିବୁ, ଗାଧେଇ ପଡ଼ା।
କଣ କରୁଛୁ?
ଏଇ ଆସିଗଲା, ଗନ୍ଧଟା ପାଇକି ଆସିଗଲା। ୟା ନାକଟା ସବୁଆଡ଼େ ବାସୁଛି। କ'ଣ ଆଉ ଖାଇବା? ଏତେ ଗରମ ହଉଛି ନା, ମୁଣ୍ଡଟା ଗରମ ହେଇଲାଣି। चलो, दिमाग को ठंडा करते हैं, आइसक्रीम खाते हैं। ବାବା ଆମକୁ କିଣିକି ଦେଇକି ଗଲେ, ଆମେ ଖାଇବା। ମଦର ଡେରିର କ'ଣ ଏଇଟା? ଚୋକୋ ଆଲମଣ୍ଡ। ठीक है, खाएंगे। ଆମ ପାଖରେ ଅଛି ଆଇସ୍କ୍ରିମ୍ କପ୍, ଯାହାଦ୍ୱାରା କି କମ୍ ବେଶୀ ହେଇପାରିବନି, ସେମ୍ ସେମ୍। ठीक है। ଆଉ इधर है चम्मच तुम्हारे लिए। କାଲି ସେଇ ପ୍ଲାଷ୍ଟିକ ଚାମଚରେ ଖାଇକି ତମର କଟି ଯାଇଥିଲା ନା ଏଇଠି? ଏଇଟା ତାର କଟି ଯାଇଥିଲା। ଚલો, ଦେଖି କାଢିବା। ସବୁବେଳେ ସେଇ ବାହୁବଲି 2, ଆଉ ଏବେ ଗୋଟେ ନୂଆ କାନ୍ତରା। କାନ୍ତରା ଥରେ ତ ଦେଖିଦେଲା, 50 ଥର କାନ୍ତରା। ये रहा हमारा
ଆସ୍ତେ।
आइसक्रीम।
घर में एसी ऑन करो।
और घर में एसी ऑन करो। ଏଇଟା ହଉଛି ଘରର ମାନେ ଇଏ ଏସି ନା, ଖାଇଦେଲେ ଏସି ଭଳିଆ ଲାଗିବ। ये किसका है?
नहीं है।
ତନୁର। ହଁ, ଗୁଡ୍ ଆଫ୍ଟରନୁନ୍। ଭୋକ ଲାଗିଲାଣି? କେତେ ଜୋର ସେ ଭୋକ लगी है? ତମ ପେଟରେ କେତେଟା ଚୁହା ଦୌଡୁଛି ବାବା? सिर्फ दो? ବାବା, ତବାହି ମଚାଇ ସାରିଲେଣି। ତ ଆମେ ଖାଇବାକୁ ବସିଲେଣି। ହଁ, ଆମର ଲଞ୍ଚ ରେଡି ହେଇଯାଇଛି। ଆଉ ଆଜି ସୋନୁ ବତେଇବ ଯେ ଖାଇବାରେ କ'ଣ କ'ଣ ଅଛି, ବତାଅ।
ଭାତ, ଡାଲି।
ହଁ, ତାପରେ?
କାକୁଡ଼ି।
କାକୁଡ଼ି ସାଲାଡ, ତାପରେ?
ଆମ୍ବ ଖଟା।
ଆମ୍ବ ଖଟା, ତାପରେ?
ପୋଟଳ ତରକାରୀ।
ପୋଟଳ ତରକାରୀ। ଭେରି ଗୁଡ୍। ତାହେଲେ ସୋନୁ ସବୁ ଚିହ୍ନି ଯାଇଛି ନା? ତ ଚାଲ, କହିଦିଅ, ଆମେ ଖାଇଦେବା, ଦିଅ, ଏନ୍ଜୟ କର। ତ ଚାଲ, ଆମେ ଖାଇ ପିଇକି ଏନ୍ଜୟ କରୁଛୁ। ଇଏ ରହା ଆଜିର ଗୁରୁବାରର ସ୍ପେଶାଲ ସାଦା ଥାଳି। ବହୁତ ଦିନ ହେଲାଣି ଏମିତି ଭାତ, ଡାଲି, ତରକାରୀ, ଖଟା ଖାଇନଥିଲୁ, ତ ଆଜି ଆମେ ଖାଇବୁ। ଆଉ ସମୟ ବାଜୁଛି 1:30। ଟିଭିରେ ଦଉଛି କାନ୍ତରା। ଯେବେ ପର୍ଯ୍ୟନ୍ତ କାନ୍ତରାଟା ପୁରା ମୁଖସ୍ଥ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଦଉଥିବ, ଦଉଥିବ, ଦଉଥିବ। Good evening. Good evening ନା, ଗୁଡ୍ ଇଭିନିଂ। କ'ଣ ଚାଲିଛି? କ'ଣ ଚାଲିଛି? ଇଏ କ'ଣ ତମର ଗାଡ଼ି? ନା, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ କହିବ।
ହଁ, ତମ ଗାଡ଼ି କାଇଁ? ରେସିଂ କରିଦିଅ ତ ଟିକେ ଦେଖିଦେବା। ରେସିଂ କରିଦିଅ, ଭାଇକୁ ହରେଇ ଦିଅ, ସୋନୁ ଭାଇକୁ ହରେଇ ଦିଅ। ଡିସ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କିଏ ଜିତିବ? କିଏ ଜିତିବ? କିଏ ଜିତିବ? କିଏ ଜିତିବ? 1, 2, 3, ଗୋ! ଆୟ ହାୟ, ଯା, ଭାଇ ହାରିଗଲା। ଇଭାନ ଜିତିଗଲୁ। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟାବେଳ ସମୟ ହେଉଛି, ଏବେ କେତେ ବାଜୁଛି? 7:30 ବାଜିଗଲାଣି। ଏ ଦେଖନ୍ତୁ ଇଭାନ ବାବୁ। ଇଭାନ ବାବୁ, କ'ଣ ଧରୁଛ? ଇଭାନ ବାବୁ ଆଉ ସୋନୁ ବାବା ଦୁଇ ଜଣ ଖେଳୁଛନ୍ତି ସେଠି। ଆଉ ବର୍ତ୍ତମାନ ମାନେ ଭୀଷଣ ଗରମ, ମାନେ ଚେଟ୍ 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 କରୁଛି, ପୁରା ଚପ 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 କରୁଛି ଦେହ ହାତ ଗୁଡ଼ା। ଯେତେ ହାତ ଧୋଇ ହେଲେ ବି ଚପ ଚପ କରୁଛି। କୁଲର୍ ଚାଲୁଛି ସେ ରୁମ୍ରେ ବୋଲେ ଟିକେ ରକ୍ଷା ଅଛି, ବଟ୍ ବାହାର ପାଗଟା ବଢ଼ିଆ ଅଛି। ବାହାରେ ବଢ଼ିଆ ପବନ ଦେଉଛି, କିନ୍ତୁ ବାହାରେ ତ ଦିନ ଯାକ ରହିହେବନି। ତାପରେ ଘରକୁ ଆସିଲେ ଟିକେ ବାହାରେ ବୁଲୁଥିଲି, ଦୁଇ ଚକର ମାରିକି ଏଇ ଆସିଲି ଘରକୁ। ଆସିକି ଏବେ ସେଦିନ ମାର୍କେଟ ଯାଇଥିଲି ଯେ ସୋନୁ ପାଇଁ ଗୋଟେ ଜେଲିର ପ୍ୟାକେଟ୍ ଆଣିଛି, ମାନେ ବନେଇବା ପାଇଁ। ତ ମୁଁ ଏ ଜେଲି ଫେଲି କେବେ ବି ଚେଷ୍ଟା ବି କରିନି, କେବେ ବନେଇବି ନାହିଁ। ଆଉ ଦେଖାଯାଉ, ଆଜି ଆଣିଛି ଜେଲିଟାକୁ ବନେଇବା। ଯଦି ଭଲ ହେଲା ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ଜମା ଦେଖେଇବିନି। ଆଉ ଦେଖାଯାଉ, ଫାର୍ଷ୍ଟ ଟାଇମ୍ ବନଉଛି, ମୁଁ କେବେ ଏସବୁ ବନେଇନି। ଆଉ ସେଇଟା ବନେଇବା ତ ସେଇଟା କ'ଣ ଫ୍ଲେଭରଟା ଥିଲା? ହଁ, ରାସବେରୀ ଫ୍ଲେଭରଟା ମୁଁ ସେଥିଲାଗି ଆଣିଲି। ତମେ ଖାଇବନି? ତମେ ଏଇଟା ଖାଇବନି? ଭଲ ଲାଗିଲାନି ଏଇଟା ନା? ହାତ ପୋଛ ଏଇଥିରେ, ଗାମଛାରେ ନିଅ। ଏଇ ନିଅ, ଗାମଛାଟା ନିଅ। ଏଇ ନିଅ, ହାତ ପୋଛ। ଏଇ ନିଅ, ପ୍ୟାଣ୍ଟରେ ପୋଛିଦେଲା ଲୋ। ତ ସେଇଟା ଖାଇଲାନି। ତାକୁ ସେ ସୋନୁକୁ ଦେଖିକି ନେଇ କହିଲା ହଁ ନେବି ବୋଲି, ସେ କିନ୍ତୁ କିଛି ଖାଏନି, ସୁନା ପିଲାଟା। ତ ଏବେ ମୁଁ ବନେଇ ସାରିଲେ ଆପଣଙ୍କୁ ଦେଖାଉଛି। ଯଦି ହେଲା ହେଲେ ଦେଖେଇବି, ନହେଲେ ଜମା ନାହିଁ। ସୋ ଫ୍ରେଣ୍ଡସ୍, ଇଏ ତ ମିକ୍ସଚର୍ ରେଡ଼ି ଅଛି, ଦେଖିପାରୁଥିବେ। ଏହାକୁ ମୁଁ ରଖିଦେଇଛି ଫ୍ରିଜରେ, ଦେଖାଯାଉ ସେଟ୍ ହେଉଛି ନା ନାହିଁ। ପ୍ରଥମ ଥର କରୁଛି, ହେଲା ତ ଭଲ କଥା, ନହେଲେ ଢୋ। ଏଇ ଯେ ପିଲାମାନେ।
କିସ କରୁଛ? କିସ କରୁଛ? ଲାଇଟ୍, ଲାଇଟ୍, ମୋ ଫୋନଟା ଲାଇଟ୍ ଅଛି, ଦେଖିବ? ଏଇ ଦେଖିବ, ଏ ଫଟୋ ଉଠେଇବା ଗୋଟେ, ଫଟୋ ଉଠେଇବା ଗୋଟେ। ହଁ, ଫଟୋ ଉଠେଇବା। ହାତ ମାରିବ, ହାତ ମାରିବନି ଧନ। ଆଚ୍ଛା, କିଏ ଦୁଷ୍ଟ କଲା ମତେ ବତେଇ ଦିଅ। ଆଇ ଯେ, କିଏ ଦୁଷ୍ଟ କରିଲା? ଇଭାନ ଦୁଷ୍ଟ ନା ସୋନୁ ଭାଇ ଦୁଷ୍ଟ? ଛାଡ଼ିଦେ ତାକୁ, ଛାଡ଼ିଦେ। ମାଡ଼ ଖାଇନା? କିଏ ମାଡ଼ ଖାଇବ? ସେ କିଏ? ସୋନୁ ଭାଇ ଖାଇବ ନା ମାଡ଼? ଦମ୍ବା ଦମ୍ବା କରିକି ମାଡ଼ ଖାଇବ। ଖୁସି ଅଛି। ଆଉ ଏଇଟା ହେଉଛି କ'ଣ କହିବେ, ଏଇଟା ସେକେଣ୍ଡ ଜେଲି, କାହିଁକି ନା ଫର୍ଷ୍ଟ ଜେଲି ଯେଉଁଟା ମୁଁ ବସେଇଥିଲି, କ୍ୟା ହୁଆ ବୋଲ? ଆକ୍ଚୁଆଲି ମୋରି ଭୁଲ ହେଲା। ମୋର ଭୁଲ କ'ଣ ହେଲା? ମୁଁ ନା ବିନା ସପୋର୍ଟରେ ଜେଲିଟାକୁ, ମାନେ ଜେଲିଟାକୁ ଏମିତି କରୁଥିଲି ଆଉ ଠିକ୍ ଗ୍ୟାସ୍ ପାଖରେ ପୁରା ତଳେ ପଡ଼ିକି ନଷ୍ଟ ହେଇଗଲା। ଆଉ ସୋନୁ ୱାଜ୍ ସୋ ସ୍ୟାଡ୍, ସେଟା ବହୁତ ସ୍ୟାଡ୍ ହେଇଗଲା। ତ ପୁଣି ସାଙ୍ଗେ ସାଙ୍ଗେ ପୁଣି ଆଉ ଥରେ ମୁଁ ମିକ୍ସଚରଟାକୁ ଘୋଳିଦେଲି। ପୁଣି ଆଉ ଥରେ ସୋନୁ ପାଇଁ ସ୍ପେଶାଲି ଆଉ ଥରେ ଏଇଟା ରାସବେରୀ ଜେଲି is ready. ତ ଚାଲନ୍ତୁ ୟାକୁ ବାହାର କରିବା ଆଉ ସୋନୁ ୟାକୁ ଖାଇବେ ନା। ତମେ ଖାଇବା ପାଇଁ ରେଡ଼ି ଅଛ? ଏ ଭାଇ, ଓ ଭାଇ, ରେଡ଼ି ଅଛ ଖାଇବାକୁ? ଚલો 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 ଚલો। ଜେଲିଟାକୁ ଗରମ କରିବି? ଏ ପାଣି ହେଇଯିବ ତ। ଆରେ ଭାଇ, ये ठंडा ठंडा खाते हैं। ଫର୍ଷ୍ଟ ଟାଇମ୍ ଜେଲି ବନେଇଛି। ଚାଲନ୍ତୁ, ସେଇ ଜେଲିଟା ବି ବହୁତ ସୁନ୍ଦର ହେଇଥିଲା, ବଟ୍ ମୋର ଟିକେ ଭୁଲ ହେଇଗଲା। ଆଉ କ'ଣ, ଆକ୍ସିଡେଣ୍ଟ ହେଇଗଲା ନା, ଆକ୍ସିଡେଣ୍ଟ ହେଇଗଲା ଆଉ ଜେଲିଟା ପୁରା ଡ ହେଇଗଲା। ତ ଚାଲନ୍ତୁ, ଏଇଟାକୁ ବାହାର କରେ, ମୁଁ ଦେଖାଉଛି। ନିଅ, ଦେଖି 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 ଦେଖି। 1, 2 and 3। ତ ଜୟ ସିୟା ରାମ ବୋଲୋ, ବୋଲୋ ଜୟ ସିୟା ରାମ, ସିୟା ରାମ, ଜୟ ଜୟ ରାମ। ଦେଖ, ଏବେ ତ ବାହାରୁନି। ଆଉ ସକାଳେ କ'ଣ ହେଲା? ଧୋ ହେଇଗଲା। ଭାଇ, ଅଦ୍ଭୁତ ତ। ଯା, ଏବେ ତ ବାହାରେଇ ନା। କ'ଣ ମାଜରା କ୍ୟା ହେ, କ୍ୟା ହେ ଭାଇ? ୟାକୁ ମୁଁ କେମିତି ବାହାର କରିବି? ଜୟ ସିୟା ରାମ। ଆରେ ବାହାରିବ, ବାହାରିବ, ବାହାରି ଯା ଭାଇ, ବାହାର ଯା। ଆ, ବାହାର ଗୟା, ବାହାର ଗୟା।
ୱାଓ, ଦେଲା ଦେଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଜେଲି ତ ବନେଇଲି ଫାର୍ଷ୍ଟ ଟାଇମ୍ ଆଉ ବାହାରିକି ବି ଆସିଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଫାର୍ଷ୍ଟ ଜେଲିଟା ବି ବହୁତ ସୁନ୍ଦର ହେଇଥିଲା, ବଟ୍ କ'ଣ କରିବା ଆଉ, ଯେଉଁଟା କିସ୍ମତରେ ନଥାଏ ଆଉ ନଥାଏ ନା, ଏ ଅଛି ଆମ କିସ୍ମତରେ। ତ ଚାଲନ୍ତୁ ସୋନୁକୁ ଟେଷ୍ଟ କରାଇବା। ଆଉ ସୋନୁ ଏଇଟା ଟେଷ୍ଟ କରିବେ। ରୁହ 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 ରୁହ, अपना मैं अपने हाथों से तुमको खिलाऊंगी। वाओ, ଦେଖି ହଁ କରି। ପାଟିରୁ ବାହାରିକି ଆଇଲା ରେ, ବାହାରିଗଲା ପାଟି। କେମିତି ହେଇଛି? କେମିତି ହେଇଛି? ଭଲ ଲାଗୁଛି? ମୁଁ ଟିକେ ଖାଏ, ତାପରେ ସେ ହୁଁ ହୁଁ କହୁଛି, ମାନେ ଟିକେ ଡାଉଟ୍ ଲାଗୁଛି। ଦେଖି, ମୁଁ ଟିକେ ଖାଇଦିଏ। ଟେଷ୍ଟି ହେଇଛି ତ।